ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଳବୁଳ ପଞ୍ଚାୟତ ବାଇଗଣୀ ଗ୍ରାମର ତୁଷାରକାନ୍ତ ଦାସଙ୍କ ପରିବାର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ କାର୍ଡ ପାଇବାରୁ ବଞ୍ଚିତ ହେଉଛନ୍ତି। ତୁଷାରକାନ୍ତ 2015 ମସିହାଠାରୁ କ୍ରମାଗତ ଭାବେ ରେସନ କାର୍ଡ ପାଇବା ପାଇଁ ଏକାଧିକ ଥର ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ଯୋଗାଣ ବିଭାଗରେ ଆବେଦନ କରିଛନ୍ତି। ହେଲେ 5 ବର୍ଷ ଭିତରେ ତୁଷାରକାନ୍ତଙ୍କ ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଅର୍ଥଖୋର ମନୋଭାବ ରଖି ଆଜିକାଲି କହି ବାରମ୍ବାର ତୁଷାରକାନ୍ତଙ୍କୁ ଭଣ୍ଡାଉଥିବାର ଅଭିଯୋଗ କରିଛନ୍ତି ତୁଷାରକାନ୍ତ। ତୁଷାରକାନ୍ତ ଦିନମଜୁରିଆ ଭାବେ କାମଧନ୍ଦା କରି ଯାହା ଅର୍ଥ ଉପାର୍ଜନ କରନ୍ତି, ସେଥିରେ ସ୍ତ୍ରୀ ଶକୁନ୍ତଳା, ପୁଅ ରାଜକୁମାର, ଝିଅ ପୂଜାରାଣୀ ଦୁଃଖ କଷ୍ଟେ ଦୁଇ ଓଳି ଦୁଇ ମୁଠା ଖାଇ ଚଳିଯାଆନ୍ତି। ହେଲେ ଦୁଇ ଦୁଇଟି ପିଲାଙ୍କ ପାଠପଢ଼ା ନିମନ୍ତେ ଅର୍ଥ ସାଜିଛି ବାଧକ। ତେବେ ସରକାରଙ୍କ ଯୋଜନା ପ୍ରକୃତରେ କାହା ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ସରକାର ଏହି ତୁଷାରକାନ୍ତଙ୍କ ପରିବାର ପାଇଁ କେବେ ଯୋଗାଇ ଦେଉଛନ୍ତି ରାସନ କାର୍ଡ ଖଣ୍ଡିଏ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ରେସନ କାର୍ଡ଼ 2015ରୁ ମୁଁ ପଞ୍ଚାୟତ ଅଫିସରୁ ଆପ୍ଲାଏ କଲିଣି। ତା ପଛକୁ ବହୁତ ଗରିବ ହିସାବରେ ମୁଁ ଚଳୁଛି। ତା ପଛକୁ ଏମିତି ହେଇକି ବ୍ଲକରୁ କଲେକ୍ଟର ପର୍ଯ୍ୟନ୍ତ ଦୌଡ଼ୁଛି, ଆପ୍ଲାଏ କରୁଛି, ଦରଖାସ୍ତ ଦେଲେଣି ମଧ୍ୟ।
କ'ଣ ପାଇଁ ମିଳୁନି ଆପଣ?
ମିଳୁନାହିଁ ମୋତେ। ବ୍ଲକର ପରିଷଦ ଥିବା ଏମ୍ଆଇଙ୍କ ଷ୍ଟାଫ୍ ପଇସା ପତ୍ର ମାଗୁଛନ୍ତି। ଏ ମାସରେ ଆସ, ଆର ମାସରେ ଆସ, ଏଇଭଳି ମୋତେ ଚଲାନ୍ତି ପ୍ରତି ମାସରେ।
କେତେ ବର୍ଷ ହେଲା ଦୌଡ଼ୁଛନ୍ତି ବ୍ଲକକୁ?
2015 ମସିହାଠୁ ଏପର୍ଯ୍ୟନ୍ତ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
କଲେକ୍ଟରଙ୍କୁ ଅବଗତ କରିଛି, ବିଡ଼ିଓଙ୍କୁ ଅବଗତ କରିଛି, ଖାଉ ଯୋଗାଣ ବିଭାଗ ଖାଉଟି ଅଫିସରଙ୍କୁ ଅବଗତ କରିଛି।